ଏକ୍ସପ୍ରେସୱେ ଉପରେ ବାୟୁସେନାର ଯୁଦ୍ଧାଭ୍ୟାସ। ଗର୍ଜନ କରି କୌଶଳ ଦେଖାଇଲେ ରାଫେଲ ଏବଂ ସୁଖୋଇ। ଭାରତୀୟ ଯୁଦ୍ଧ ବିମାନର ପରାକ୍ରମ ଦେଖି ଥରିଲେ ଶତ୍ରୁ ଦେଶ। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଭାରତୀୟ ବାୟୁସେନା ଉତ୍ତରପ୍ରଦେଶର ଶାହଜାହାନପୁରର ଗଙ୍ଗା ଏକ୍ସପ୍ରେସୱେରେ ଐତିହାସିକ ଯୁଦ୍ଧ ଅଭ୍ୟାସ କରିଛି। ଏହି ଅବସରରେ ରାଫେଲ, ମିରାଜ ଏବଂ ଜାଗୁଆର ଭଳି ବିମାନ ଆକାଶରେ ସେମାନଙ୍କ ଶକ୍ତି ଏବଂ ଦକ୍ଷତା ପ୍ରଦର୍ଶନ କରିଥିଲେ। ବାୟୁସେନା 3.5 କିଲୋମିଟର ଲମ୍ବା ଏୟାରଷ୍ଟ୍ରିପ୍ରେ ଟଚ୍ ଆଣ୍ଡ ଗୋ ଅଭ୍ୟାସ କରିଥିଲା, ଯେଉଁଥିରେ ବିମାନଟି ହାଲୁକା ଭାବେ ଭୂମିକୁ ଛୁଇଁ ପୁଣି ଥରେ ଉଡ଼ାଣ ଭରୁଥିଲେ। ଏହି ପ୍ରଦର୍ଶନର ଉଦ୍ଦେଶ୍ୟ ଥିଲା ଯୁଦ୍ଧ କିମ୍ବା ବିପର୍ଯ୍ୟୟ ସମୟରେ ଏହି ଏକ୍ସପ୍ରେସୱେକୁ ଏୟାରଷ୍ଟ୍ରିପ୍ ଭାବେ ବ୍ୟବହାର କରାଯାଇପାରିବ କି ନାହିଁ ତାହା ଯାଞ୍ଚ କରିବା। ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନାର ରାଫେଲ, ସୁଖୋଇ SU-30 MKI ବିମାନ ଶକ୍ତି ପ୍ରଦର୍ଶନ କରିଥିଲା। ଏହା ସହ ପରମାଣୁ କ୍ଷମତା ସମ୍ପନ୍ନ high speed strike aircraft Mirage 2000 ଏବଂ ରାଡାରକୁ ଚକମା ଦେଇପାରୁଥିବା ମିଗ୍ 29 ଜାଗୁଆର ଭଳି ବିମାନ ମଧ୍ୟ ଉଡ଼ାଣ ଭରିଥିଲେ। ଏଗୁଡ଼ିକ ବ୍ୟତୀତ ସ୍ୱତନ୍ତ୍ର ବାହିନୀର ପରିବହନ ଏବଂ ନିୟୋଜିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା C-130J Super Hercules, AN-32 ବିମାନ ଏବଂ MI-17V5 helicopter ଗୁଡ଼ିକ ମଧ୍ୟ ଅଭ୍ୟାସରେ ଅଂଶଗ୍ରହଣ କରିଥିଲେ। ଗଙ୍ଗା ଏକ୍ସପ୍ରେସୱେ ହେଉଛି ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସୱେ। ଏହାର ମୋଟ ଲମ୍ବ 594 କିଲୋମିଟର। ମିରଟରୁ ପ୍ରୟାଗରାଜ ପର୍ଯ୍ୟନ୍ତ ଗଙ୍ଗା ଏକ୍ସପ୍ରେସୱେର ନିର୍ମାଣ କରାଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏଥିରେ ଯାତାୟାତ ଆରମ୍ଭ ହେବାର ସମ୍ଭାବନା ଅଛି। ନିକଟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଏୟାର ଷ୍ଟ୍ରିପ୍ ପରିଦର୍ଶନ କରିଥିଲେ। ଏହା ଦେଶର ପ୍ରଥମ ଏପରି ଏୟାର ଷ୍ଟ୍ରିପ୍, ଯେଉଁଠାରେ ବାୟୁସେନାର ଲଢୁଆ ବିମାନଗୁଡ଼ିକ ଦିନରେ ଏବଂ ରାତିରେ ଅବତରଣ କରିପାରିବ। ଦିନବେଳା ବିମାନଗୁଡ଼ିକ ରନ୍ୱେ ଉପରେ ପ୍ରାୟ 1 ମିଟର ଉଚ୍ଚତାରେ ଉଡ଼ାଣ ଭରୁଥିଲେ ଏବଂ ଅବତରଣ କରି ପୁଣି ଥରେ ଉଡ଼ିଯାଉଥିଲେ। ରାତି ସମୟରେ ମଧ୍ୟ ସମାନ ଅଭ୍ୟାସର ପୁନରାବୃତ୍ତି କରାଯାଇଥିଲା। ଏହି ପ୍ରଦର୍ଶନ ପ୍ରମାଣିତ କଲା ଯେ ଏହି ଏକ୍ସପ୍ରେସୱେ ରନ୍ୱେ ଭାବେ ସବୁବେଳେ ବ୍ୟବହାର ପାଇଁ ପ୍ରସ୍ତୁତ। Bureau report, OTV.